ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ବିଜେପି ତାର ଶକ୍ତି ପ୍ରଦର୍ଶନ କରିଛି। ବିଜେପି ନେତା ହିମାଂଶୁ ଶେଖର ସାହୁଙ୍କ ନେତୃତ୍ୱରେ ଏକ ବିଶାଳ କର୍ମୀ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ହଜାର ହଜାର କର୍ମୀଙ୍କ ସହ ହିମାଂଶୁ ଉତ୍ତର ପ୍ରତାପ ପଞ୍ଚାୟତ ନରସିଂହପୁରଠାରୁ ଏକ ବିଶାଳ ପଦଯାତ୍ରାରେ ବାହାରିଥିଲେ। ଅଚ୍ୟୁତପୁରଠାରେ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେଇ ଆଗାମୀ ଦିନରେ ଧର୍ମଶାଳାରେ ନେତୃତ୍ୱ ପରିବର୍ତ୍ତନ ପାଇଁ ଆହ୍ୱାନ ଦେଇଥିଲେ। ଏହି ସମାବେଶରେ ରାଜ୍ୟ ବିଜେପି ମୁଖପାତ୍ର ମନୋଜ ମହାପାତ୍ରଙ୍କ ସମେତ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀମତୀ ପ୍ରତିଭା ଶତପଥୀ ଓ ଜିଲ୍ଲା କୃଷକ ସଭାପତି ପାଣ୍ଡବ ଧଳଙ୍କ ସହ ବହୁ ବିଜେପି ନେତା ଓ କର୍ମୀ ଯୋଗ ଦେଇଥିଲେ। ଧର୍ମଶାଳାରେ ପରିବର୍ତ୍ତନ ହାୱା ବହୁଛି, ବିଜେଡି ବିକଳ୍ପ ଖୋଜୁଛନ୍ତି।
ଧର୍ମଶାଳାରେ ଭାରତୀୟ ଜନତା ପାର୍ଟିର ଗୋଟେ କର୍ମୀ ସମ୍ମିଳନୀ ହେଉଛି। ଏଠି ଆମେ ସମସ୍ତେ 15 ନମ୍ବର ଜୋନ୍, 14 ନମ୍ବର ଜୋନ୍ ଗୋଟେ କର୍ମୀ ସମ୍ମିଳନୀ। ଆମ ଏଇଟା ଗୋଟେ ଏକତାର ମଞ୍ଚର ଗୋଟେ ପ୍ରତୀକ ଆମେ ଦେଖାଉଛୁ। ଏଇଟା ଗୋଟେ ସିମ୍ବଲ ହେଉଛି ଏଠି ମୋଦି ଗ୍ୟାରେଣ୍ଟିର 2024ରେ ଏଠି କେବଳ ମୋଦି ସରକାର, ଫୁଲ ସରକାର ଆସିବ, ଏଇଟା ଆମେ ଗୋଟେ ପ୍ରମାଣିତ କରୁଛୁ। କିଛି ଆଜ୍ଞା, ଆମକୁ କୌଣସି ମେଣ୍ଟ ଫେଣ୍ଟର ନ୍ୟୁଜ୍ ନାହିଁ, କିଛି ନାହିଁ ଆଜ୍ଞା। ଏଠି ଭାରତୀୟ ଜନତା ପାର୍ଟି ଏକାକୀ ଲଢ଼ିବ। ଆମ ଲଢ଼େଇ ଚାଲିଛି, ସଂଗ୍ରାମ ଜାରି ରହିଛି। ଡିସେମ୍ବର 14ରୁ ଆମେ ଯେବେଠୁ ଭାରତୀୟ ଜନତା ପାର୍ଟିରେ ଯୋଗଦାନ ଦେଲୁ, ସେବେଠୁ ଏ ସଂଗ୍ରାମ ଲଢ଼େଇ ଜାରି ରହିଛି ଏବଂ 2024ରେ ଏଠି କେବଳ ପଦ୍ମଫୁଲରେ ହିଁ ପଦ୍ମଫୁଲ ଆସିବ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।